ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ସୁପର ସଣ୍ଡେରେ ବାରବାଟୀରେ ସୁପର ଫାଇଟ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ରୋହିତ ଓ କୋହଲିଙ୍କ ଉପରେ ଫ୍ୟାନଙ୍କ ନଜର। ବଡ଼ ସ୍କୋର ହେବା ନେଇ ଫ୍ୟାନ୍ ଆଶାବାଦୀ। ରୋହିତଙ୍କ ନେତୃତ୍ୱରେ ଖେଳିବ ଟିମ୍ ଇଣ୍ଡିଆ। 1-0ରେ ସିରିଜ ଆଗୁଆ ରହିଛି ରୋହିତ ବାହିନୀ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ପିଟି ପିଟି ହତ୍ୟା। କେନ୍ଦ୍ରାପଡ଼ା ସଦର ଥାନା ଗରାପୁର ଗାଁରେ ଅଘଟଣ। ପୂର୍ବ ଶତ୍ରୁତାରୁ ରାମଚନ୍ଦ୍ର ମଲ୍ଲିକଙ୍କୁ ହତ୍ୟା ଅଭିଯୋଗ। ଏକ ଗଛ ନିକଟରୁ ରାମ ମଲ୍ଲିକଙ୍କ ମୃତଦେହ ଉଦ୍ଧାର। ଷ୍ଟାଡିୟମକୁ କଣ ମନା? ଆଜି ବାରବାଟୀରେ ଭାରତ ଓ ଇଂଲଣ୍ଡ ମ୍ୟାଚ୍। ଷ୍ଟାଡିୟମକୁ କଣ ନେଇ ହେବ, କଣ ମନା? ନେଇପାରିବେ ମୋବାଇଲ ଫୋନ ଓ କାଗଜ ଟଙ୍କା। ମନିପର୍ସରେ କାଗଜ ଟଙ୍କା ରଖି ଭିତରକୁ ନେଇପାରିବେ। ଟିକେଟ, ପାସ୍ ଓ ନିଜର ପରିଚୟ ପତ୍ର ନେଇଯାଇପାରିବେ। କଏନ୍ ବା ଖୁଚୁରା ପଇସା ସାଙ୍ଗରେ ନେବା ମନା। ଖଣ୍ଡଗିରିରେ ହାଇ ଡ୍ରାମା, ରାଣୀଙ୍କୁ ଘେରିଲେ ଯୁବକ। ମେଲୋଡି ଦେଖିବା ପରେ ରାଣୀଙ୍କୁ ଘେରିଲେ ଯୁବକ। ଯାତ୍ରାରେ ଅଶ୍ଳୀଳ ନାଚ ହେଉଛି କି ଦେଖିବାକୁ ଯାଇଥିଲେ ରାଣୀ। ଯାତ୍ରା ପରେ କଳାକାର ରାଣୀ ପ୍ରିୟଦର୍ଶିନୀଙ୍କୁ ଗାଳିଗୁଲଜ। ଗାଳିଗୁଲଜ ପରେ ପହଞ୍ଚିଥିଲା ପିସିଆର। ଥାନାକୁ ଗଲା ମାମଲା। ଥାନାରେ ରାଣୀ ଏଫଆଇଆର ଲେଖିବା ପୂର୍ବରୁ ଭୁଲ ମାଗିଲେ ଯୁବକ। ପାନ ଦୋକାନରେ ଜଳିଗଲେ ମହିଳା। ପଟ୍ଟାମୁଣ୍ଡାଇରେ ପାନ ଦୋକାନରେ ନିଆଁ ଲାଗି ମହିଳା ଜୀବନ୍ତ ଦଗ୍ଧ। ବକ୍ତାରପୁର ଛକରେ ଥିବା ପାନ ଦୋକାନରେ ନିଆଁ ଲାଗି ଅଘଟଣ। ଧୂପରୁ ନିଆଁ ଲାଗିଥିବା ସନ୍ଦେହ। ପାନ ଦୋକାନରେ ପେଟ୍ରୋଲ ମଧ୍ୟ ବିକ୍ରି ହେଉଥିଲା। ଆହତ ଦନ୍ତାର ଉତ୍ପାତ। ଅନୁଗୁଳରେ 3 ଦିନ ହେଲାଣି ଗାଁରେ ପଶି ଉତ୍ପାତ କରୁଛି ଆହତ ଦନ୍ତା। ମନ୍ତଳା ବନାଞ୍ଚଳ ପୋକତୁଙ୍ଗା ଓ ମାଣପୁରରେ ହାତୀ ଉପଦ୍ରବ। ଆହତ ହାତୀର ଡାହାଣ ଗୋଡ଼ରେ ଗଭୀର କ୍ଷତ। ହାତୀକୁ କାବୁ କରି ଚିକିତ୍ସା କରିବାକୁ ବନ ବିଭାଗର ଉଦ୍ୟମ। ବ୍ୟାଙ୍କରେ ଅଗ୍ନିକାଣ୍ଡ। ଜଗତସିଂହପୁରର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଲାଗିଲା ନିଆଁ। ସଦର ଥାନା ଦୁର୍ଗାପୁର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘର ଭିତରେ ନବବଧୂର ମୃତଦେହ। ଖଲିକୋଟରେ ଘର ଭିତରୁ ନବବଧୂର ମୃତଦେହ ଉଦ୍ଧାର। ଖଲିକୋଟ ଥାନା ନୂତନ ଗୁରୁଣ୍ଠି ଗାଁରେ ବଧୂ ହତ୍ୟା ଅଭିଯୋଗ। ବେକରେ ରକ୍ତ ଲାଗିଥିବାରୁ ବାପଘର ପକ୍ଷରୁ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ଶ୍ୱଶୁର ଘର ଲୋକ ହତ୍ୟା କରିଥିବା ଅଭିଯୋଗ। ନ୍ୟାୟ ଦାବିରେ ଘର ଆଗରେ ପରିବାର ଲୋକଙ୍କ ଧାରଣା। ଶ୍ୱଶୁର ଘର ଲୋକ ଫେରାର, ପୋଲିସର ତଦନ୍ତ ଜାରି। ହାଇୱା ଓଲଟି ଚାରି ମୃତ। ଗୁଜରାଟ ଏନ୍ଏଚ୍ରେ ହାଇୱା ଓଲଟି ଚାରି ମୃତ। ଗୁଜରାଟ ଅହମ୍ମଦାବାଦ ବନାସକାଣ୍ଟାରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ଆସିକାରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ସାଇକେଲରେ ଯାଉଥିବା ବେଳେ ହିଞ୍ଜିଳି ଛକରେ ଦୁର୍ଘଟଣା। Bureau report, Biswabani live.